ନାଇଁ ଏଲିସା, ନାଇଁ, ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ। ଆଉ ସେଦିନ ତମକୁ ଯେତିକି ଭଲ ପାଉଥିଲି, ଆଉ ଆଜି ଠିକ୍ ସେତିକି ଭଲ ପାଏ।
ନାଇଁ ବାବା ନାଇଁ, ଏସବୁ ଛଳନା ଆଉ ବାହାନା। ତମେ ତ ମତେ ପ୍ରେମ କରୁନଥିଲ, ଏସବୁ ଥିଲା ତମର ଗୋଟାଏ ବାହାନା।
ଆରେ ବାବା, କେମିତି କଲେ ତମ କଥାକୁ ବିଶ୍ୱାସ କରିବ? ଏ ଆଲିସା, ଯଦି ଛାତିରେ ଚିରି ଦେଖେଇ ହୁଅନ୍ତା, ତାହେଲେ ଛାତି ଚିରି ଦେଖେଇ ଦିଅନ୍ତି। ତୁମ ଛବି ଆଜି ମୋ ହୃଦୟରେ ସାଇତି ରହିଛି। ଆଉ ଆଖି ଖୋଲିଲେ ତମେ, ଆଖି ବନ୍ଦ କଲେ ତମେ, ଖାଲି ତମେ, ତମେ, ତମେ।
ଆରେ ବା, ଯଦି ମତେ ଏତେ ଭଲ ପାଉଛ, ତା ଲାଲ ଟୁକ୍ ଟୁକ୍ ସାଦା ବୋ ସଜେଇ ଦେଇ ତମ ଘରକୁ ମତେ ନେଇ ଆସୁନ।
ଆଉ ଅଳ୍ପ ଦିନ ଆଲିସା, ତମ ମଥାରେ ଉଡୁଣା ଆଉ ସିନ୍ଥିରେ ସିନ୍ଦୁର ଦେଇ କନ୍ୟା ସଜେଇ ମୋ ଘରକୁ ନେଇ ଆସିବି। ଆଉ ଘରକୁ ନେଇ ଆସିବାର ଠିକ 4 ଦିନ ପରେ ଆମର ହେବ ବାସର ରାତି।
ଆଉ ତାପରେ ତମେ କହିଲ, ବାସ ରାତିରେ କଣ ହବ?
ଚାରିଆଡ଼େ ସୁନସାନ ହୋଇଯିବା ପରେ ଆଉ ମୁଁ ପାଦ ଚିପିଯିବି ତୁମ ଶୋଇବା ଘର ଭିତରକୁ, ଆଉ ତମ ଚନ୍ଦ୍ର ଉଦିଆ ମୁହଁକୁ ଢାଙ୍କି ରଖିଥିବା ହାତେ ଲମ୍ବର ଓଢ଼ଣୀକୁ କାଢ଼ି ଦେଇ ତମ ଓଠରେ ଓଠ ଲଗେଇ ମନ ଭରି କିସ୍ କରିବି। ଆଉ ଧୀରେ ଧୀରେ ତମେ ମତେ ଜାବୁଡ଼ି ଧରିବ। ଆଉ ତାପରେ।
ଆଲିସା, ଆଲିସା, ଆରେ ଏବେ ତ ଏଠି ଥିଲ, କୁଆଡ଼େ ଚାଲିଗଲ ତମେ? ଦେଖ, ମତେ ବିଶ୍ୱାସ କର, ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ। ତମକୁ ସେଦିନ ଯେତିକି ଭଲ ପାଉଥିଲି, ଆଉ ଆଜି ଠିକ ସେତିକି ଭଲ ପାଏ। I love you, Alisha, I love you.
You are naughty boy. ଆରେ ସବୁବେଳେ ଖାଲି ଆଲିସା, ଆଲିସା, ଆଲିସା। ଆଲିସା ପାଖରେ ଏମିତି କ'ଣ ଅଛି ଯେ ଯୋଉଟା କି ମୋ ପାଖରେ ନାହିଁ? ଆରେ ଆଶିଷ, ପ୍ଲିଜ, ଆରେ ମତେ ଥରେ କୁଣ୍ଢେଇ ଧର ନା। ମତେ ଥରେ କୁଣ୍ଢେଇ ଧରି ମୋର ଏ ସମ୍ମୋଦଶୀଳ ବଡିଟା ପରେ ତମେ ଅଧିକାର ସାବ୍ୟସ୍ତ କର।
ତମେ ମୋ ବଡ଼ ଭାଉଜ, ଆଉ ବଡ଼ ଭାଉଜ ମାନେ ମା ସମାନ। ଏମିତି କଥା ବାରମ୍ବାର କହିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଆରେ ବାহ, ତମ ଭଳିଆ ଚିକିଣିଆ ଟୋକା ଦେଖିଲେ ମୋ ଭଳି ସେକ୍ସି ବଣ୍ଡିର ବଡ଼ ନିଶ୍ଚୟ ଢଳିବ ହିଁ ଢଳିବ। ହେଲେ ମୁଁ ବୁଝିପାରୁନି, ତମେ ପୁରୁଷ ନା ନପୁଂସକ? ଆରେ ତମେ କହିବ ଯଦି ତମରି ସାମ୍ନାରେ ମୋର ଲଙ୍ଗଳା ଦେହଟାକୁ ତମ ପାଖରେ ସମର୍ପଣ କରିଦେବି। ପ୍ଲିଜ ଆଶିଷ, ପ୍ଲିଜ।
ଏ କଣ ହଉଛି ଭାଉଜ? ଛାଡ଼, ଛାଡ଼ ମତେ।
ଦେଖ ଆଶିଷ, ମୋ ଦେହର ଛାତି ତାତି, ମୋ ଦେହର ଉଷ୍ମତାକୁ ଲିଭେଇବା ପାଇଁ ପ୍ଲିଜ ଆଶିଷ, ପ୍ଲିଜ।
ନାଇଁ ଭାଉଜ, ନାଇଁ।
ମତେ ଥରେ କୁଣ୍ଢେଇ ଧର ନା, ତମ ପୁରୁଷ ପଣିଆର ପରାକାଷ୍ଠ ଟିକେ ଦେଖେଇ ଦିଅ।
ନାଇଁ ଭାଉଜ, ନାଇଁ।
ପ୍ଲିଜ ଆଶିଷ, ପ୍ଲିଜ।
ନାଇଁ ଭାଉଜ, ନାଇଁ। ସବୁ ପାପ। ଆରେ ଏମିତି ପାପ ମୁଁ କରିପାରିବିନି, କରିପାରିବିନି ମୁଁ।
ମୁଁ କିନ୍ତୁ ପାପ କରିବାକୁ ଚାହେଁ। I am no control.
ନାଇଁ ଭାଉଜ, ନାଇଁ।
Ashish, please.
ନାଇଁ ଭାଉଜ, ନାଇଁ।
ଭଗବାନ, ଏ କି ପାପ କଲି ମୁଁ? ମା ସମାନ ଭାଉଜକୁ! ଛି ଛି ଛି, ମୁଁ ଗୋଟେ ପାପୀ, ମୁଁ ଗୋଟେ ମସ୍ତ ବଡ଼ ପାପୀ।
ଆରେ ଆଶିଷ, ରିଲାକ୍ସ, ରିଲାକ୍ସ ଆଶିଷ, ରିଲାକ୍ସ। ଆରେ କିଏ କହିଲା, କିଏ କହିଲା ତମେ ପାପ କରୁଛ? ଆରେ ଏ ଦୁନିଆରେ ଅନେକ ଲୋକ ପାପ କରୁଛନ୍ତି। ଏ ସାମାନ୍ୟ ଭୁଲ ପାଇଁ ତମେ ଏମିତି ଭାଙ୍ଗି ପଡୁଛ କାହିଁକି? ଶୁଣ ଆଶିଷ, ଏଣିକି ମୁଁ ଯେତେବେଳେ ଚାହିଁବି ମୋ ରୁମରେ ମୋ ସହିତ ରାତି ବିତେଇବ, ଆଉ ମୁଁ ସବୁବେଳେ କେବଳ ତମରି ସେବାରେ ଲାଗିବି।
ଚୁପ୍ କର ତମେ, ତମେ ଏତେ ମିନ୍, ମତେ ଘୃଣା ଲାଗୁଛି ତମକୁ ଦେଖିଲେ।
କଣ ହେଲା? କଣ କହିଲ, ଘୃଣା ଲାଗୁଛି? ତା ପୂର୍ବରୁ ଏ ସେଲ୍ଫି ଫଟୋ ଗୁଡାକ ଯଦି ତମ ଭାଇଙ୍କୁ ଦେଖେଇ ଦିଏ, ଏ ସେଲ୍ଫି ଫଟୋ ଗୁଡାକ ତମ ପ୍ରେମିକା ପାଖକୁ ଯଦି ପଠାଇ ଦିଆଯାଏ?
ତମେ ସେମିତି କରିପାରିବନି। ଆଉ ତମେ ସେମିତି କଲେ ମାଲିସର ମୋ ଉପରେ ବିଶ୍ୱାସ ତୁଟିଯିବ, ଆଉ ସେ ମତେ ବିଶ୍ୱାସଘାତକତା କହି ମତେ ଭର୍ତ୍ସନା କରିବ। ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି।
ତାହେଲେ ଠିକ ଅଛି, ତମେ ମତେ କଥା ଦିଅ, ଏଣିକି ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବି ତମେ ମୋ ସହିତ ମୋ ବେଡରୁମରେ ରାତି ବିତେଇବ। ତମ ପୁରୁଷତ୍ୱକୁ ନେଇ ମୁଁ ମନୋରଞ୍ଜନ କରିବି। ପାରିବ କି ନା? କଥା ଦିଅ।
ଭାଉଜ ନାଇଁ, ନାଇଁ ଭାଉଜ ନାଇଁ। ସାପ ଚୁଚୁନ୍ଦ୍ରାକୁ ଗିଳିଦେଲା ପରେ ଯେତେବେଳେ ସାପ ଜାଣେ ସେ ମୂଷା ନୁହେଁ, ଚୁଚୁନ୍ଦ୍ରାକୁ ଅଧା ଗିଳିছে, ସେ ଦୋଚକିରେ ପଡ଼ିଯାଏ। ଆଉ ସେ ଜାଣେ ଯଦି ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳିଦବ ସେ ମରିଯିବ, ଆଉ ଯଦି ଅଧା ଗିଳି ଛାଡ଼ିଦିଏ ସେ ସବୁଦିନ ପାଇଁ ଅନ୍ଧ ହୋଇଯିବ। ଠିକ ମୋ ଅବସ୍ଥା, ଠିକ ମୋ ଅବସ୍ଥା ସେଇ ସାପ ପରି। ପାଟି ଖୋଲିଲେ ଅସୁବିଧାରେ ପଡୁଛି, ଆଉ ପାଟି ବନ୍ଦ କଲେ ବି ଅସୁବିଧାରେ ପଡୁଛି। ବରଂ ଚୁପ୍ ରହି ମୋ ନିଜକୁ ମୁଁ ଧିକ୍କାର କରି କହୁଛି, ମୋ ପୁରୁଷ ପଣିଆକୁ ଗୋଟେ ମାୟାବିନୀ ମାୟା ହରିଣୀ ପାଖରେ ବନ୍ଧା ଦେଇ ଦେଇଛି।
ଧାରା, ସେକ୍ସି ଧାରା, ନଗର ନାଗରାଜର ଭଉଣୀ ଧାରା ନାଗରାଜ। ନାଗୁଣୀଠୁ ଟିକେ ଅଧିକ, ବାଘୁଣୀଠୁ ଟିକେ କମ୍। ମୁଁ ଦେଖିବି ଆଶିଷ ସାହାଣୀ, ତୁ ଆଲିସାର ହବୁ ନା ଧାରାର ସେକ୍ସି ବଡି ଦେଖି ତୁ ପାଗଳ ହବୁ, ପାଗଳ।
ନମସ୍କାର ମା। ଏ କଥା କ'ଣ କି, ଆସନ୍ତାକାଲି ସାବିତ୍ରୀ ଓଷା, ନାଗରବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
ସାବିତ୍ରୀ ଓଷା?
ଆଜ୍ଞା।
ସତ୍ୟବାନ ପାଇଁ ସାବିତ୍ରୀ କରିବ ସାବିତ୍ରୀ ଓଷା?
ଏ ମା, ଆପଣ ଏମିତି ହସୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଏ ସାବିତ୍ରୀ ଓଷା ହେଉଛି ହିନ୍ଦୁ ଘରର ଘରଣୀମାନଙ୍କ ପାଇଁ ଏକ ପବିତ୍ର ଓଷା। ସ୍ତ୍ରୀମାନେ ନିଜ ନିଜ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ଓଷା ପାଳନ କରନ୍ତି, କିନ୍ତୁ ଆପଣ ଏମିତି ହସୁଛନ୍ତି।
100 ପତିରେ ମୁଁ ଗୋଟାଏ ସତୀ। କେତେ ଜଣଙ୍କ ସ୍ୱାମୀଙ୍କ ପାଇଁ ମୁଁ ସାବିତ୍ରୀ ଓଷା କରିବି? ତା ଛଡ଼ା ମୋ ଭାଇ କେତେ ପଟ ଶଙ୍ଖା ଦେଇଛନ୍ତି, କେତେଟା ସିନ୍ଦୁର ଫରୁଆ ପଠେଇଛନ୍ତି, କେତେ ଖଣ୍ଡ ଶାଢ଼ୀ ମୋ ଭାଇ ପଠେଇଛି।
ହେଲେ ମା, ମୁଁ ତ ଜାଣିବାରେ ଆପଣଙ୍କର ଜଣିଏ ବୋଲି ସ୍ୱାମୀ, ଏ 100 ପତି କାହାର ଥାଏ ନା ହେବେ?
ତୁ ଚାହିଁଲେ ଆଜି ରାତିକ ପାଇଁ ମୋ ସ୍ୱାମୀ ହେଇପାରୁ। କଣ କହୁଛୁ, ରାଜି ତ?
ନାଇଁ ମା ନାଇଁ, ମୋ ଦେହରେ ଏତେ ବଡ଼ ପାପ ଯିବନି।
ଆରେ ରେ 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 ରେ, ମୋ ଲଙ୍ଗଳା ଦେହଟାକୁ ତୋ ଆଗରେ ଦେଖେଇଦେଲେ ତୁ କଣ ନିଜକୁ କଣ୍ଟ୍ରୋଲ କରିପାରିବୁ? କହ, ଆରେ କହୁନୁ।
ଲୋ ବାପ, ଏଇଟା ଶଳା ପରମାଣୁ ବୋମା, ଏଠି ରହିଲେ ଘୋର ବିପଦ। ଯ ପଳାୟତି ସ ଜୀବତି। ଏ ମା, ମୁଁ ଆସୁଛି।
ଆରେ କମନ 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 କମନ, ଡରୁଆ କୋଉଠିକାର। ଧାରା ଶଶୀ ଧାରା ନାଗରା ନାଗରାଜର ଭଉଣୀ ଧାରା ନାଗରା। ନାଗୁଣୀଠୁ ଟିକେ ଅଧିକ, ବାଘୁଣୀଠୁ ଟିକେ କମ୍। ସାବିତ୍ରୀ ଓଷା କାଲି ପୁଣି ସାବିତ୍ରୀ ଓଷା, ଭାଇ ପଠେଇଛି ଶଙ୍ଖା ସିନ୍ଦୁର ଶାଢ଼ୀ, ଏସବୁ ପିନ୍ଧି କରିବି ସାବିତ୍ରୀ ଓଷା।
ଆରେ ଯାହା ପାଇଁ ସ୍ୱାମୀର ମୂଲ୍ୟ ଗୋଟେ ଫାଙ୍କା ଆବାଜ, ତାର ପୁଣି ଏ ଶାଢ଼ୀ ଶଙ୍ଖା ସିନ୍ଦୁର ସାବିତ୍ରୀ ଓଷାର ମୂଲ୍ୟ କଣ ଥାଏ? ଆରେ ବାସ୍ତବିକ ତମ ଭଳି ସାବିତ୍ରୀ ମାନଙ୍କୁ ମୁଁ ସାଲୁଟ କରୁଛି, ସାଲୁଟ।
ତମେ ସାଲୁଟ କର କି ବାବାହ କର, ସେଥିରେ ମୋର କିଛି ବି ଫରକ ପଡ଼ିବନି। ହେଲେ ତମର ଜାଣି ରଖିବା ଦରକାର, ସ୍ୱାମୀ ନାଁରେ ତମେ ହଉଛ ଗୋଟେ ରବର ଷ୍ଟାମ୍ପ। ଏହା ବ୍ୟତୀତ ତମର ଆଉ କିଛି ବି ପରିଚୟ ନାହିଁ। ଯଦି ପାରୁଛ ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ ତ କିଛି କରିନ କି ଭବିଷ୍ୟତରେ କରି ବି ପାରିବନି, ତାହେଲେ ମୁଁ ତମକୁ ସାବଧାନ କରିଦଉଛି। ଶୁଣ, ଏ ଶାଢ଼ୀ ଶଙ୍ଖା ସିନ୍ଦୁର ତମେ ନିଜେ ପିନ୍ଧି ନିଅ। ଏସବୁ ପିନ୍ଧି ସାରିବା ପରେ ତମେ ନିଜ ନିଜକୁ ପ୍ରଶ୍ନ କରିବ, ତମେ ପୁରୁଷ ନା ନାରୀ, ନାରୀ ନା ଗୋଟେ ନପୁଂସକ।
ହଁ, ତମେ ଠିକ କହିଛ ଧାରା, ତମେ ଠିକ କହିଛ। ଆଜି ଏ ଶାଢ଼ୀ ଶଙ୍ଖା ସିନ୍ଦୁର, ଏ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ମୋ ନିଜକୁ ନିଜେ ମୁଁ ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ? ମୁଁ ନାରୀ ନା ହିଞ୍ଜିଡ଼ା? ହିଞ୍ଜିଡ଼ା ମୁଁ।
ଦେଖ।